ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନ ଅଭିଯୋଗ ମାମଲା ବିସ୍ତୃତ ତଥ୍ୟ ରଖିବା ପାଇଁ ହାଇକୋର୍ଟରେ ସମୟ ମାଗିଲା ଏଏସ୍ଆଇ। ରାଜ୍ୟ ସରକାର ଓ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଦ୍ୱାରା ପରିଦର୍ଶନ ନିର୍ଦ୍ଦେଶ। ମିଳିତ ପରିଦର୍ଶନ କରି ରିପୋର୍ଟ ଦେବାକୁ ପୁନଃ ନିର୍ଦ୍ଦେଶ ଦେଲେ କୋର୍ଟ। ଭୁବନେଶ୍ୱରରେ ଏକ ସ୍କୁଲ ବସ୍କୁ 2,33,000 ଜରିମାନା। ପରମିଟ୍, ବୀମା, ପଲ୍ୟୁସନ ବାବଦରେ ସ୍କୁଲ ବସ୍କୁ ଫାଇନ୍। ଡମଣା ଛକରେ ସ୍କୁଲ ବସ୍କୁ ଜବତ କଲା ପରିବହନ ବିଭାଗ। ଟିକସ ବକେୟା ଅଭିଯୋଗରେ 2,05,000 ଜରିମାନା। ଦଶମ ଶ୍ରେଣୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ସମ୍ବଲପୁର ଶାସନ ଅଞ୍ଚଳରେ ଥିବା ଘରୋଇ ଆବାସିକ ସ୍କୁଲର 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କଲେ ସ୍କୁଲ କର୍ତ୍ତୃପକ୍ଷ। ଗତ 17 ତାରିଖରେ 6 ସହପାଠୀଙ୍କ ଉପସ୍ଥିତିରେ ଉଲଗ୍ନ କରି ମାଡ଼ ମାରିଥିଲେ 2 ଜଣ ଛାତ୍ର। ଜଳଛତ୍ର ମାଠିଆରୁ ପାଣି ପିଇ ଜଣେ ନାବାଳକ ସମେତ 3 ଗୁରୁତର। ମାଲକାନଗିରି ଶିମିଳିବାଞ୍ଛା MV 49 ଗାଁର ଘଟଣାକୁ ନେଇ ହଇଚଇ। ପାଣି ମାଠିଆରେ ବିଷ ମିଶାଯାଇଥିବା ଗାଁ ଲୋକଙ୍କ ଅଭିଯୋଗ। ଦିନକୁ ଦିନ ସକ୍ରିୟ ହେଉଛନ୍ତି ବଜ୍ରକାପ୍ତା ଚାଲାଣ ରାକେଟ। ଗଞ୍ଜାମ ରାମଗୁଡ଼ା ନିକଟରେ ଡିଲ୍ ବେଳେ ଜଣକୁ ଅଟକ ରଖିଛି ଏସ୍ଟିଏଫ୍। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ। ଭୟରେ ଗାଁ ଛାଡ଼ିଲେନି ଛୋଟ କାନପୁରର 5ଟି ପରିବାର। ହାତୀ ଭୟରେ ସ୍କୁଲକୁ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି ଅଭିଭାବକ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅହମ୍ମଦାବାଦ ବିମାନ ବନ୍ଦରରେ ସ୍ୱାଗତ କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଏବଂ ସୋସିଆଲ ମିଡିଆର ପ୍ରବଳ ବିରୋଧ ପରେ କ୍ଷମା ମାଗିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଆଗାମୀ ଦିନରେ ଆଉ ତମାଖୁ ବିଜ୍ଞାପନ ନ କରିବାକୁ ଘୋଷଣା। ତମାଖୁ ବିଜ୍ଞାପନ ଆୟକୁ ଲୋକଙ୍କ ପାଇଁ କରିବେ ଦାନ।